ଯେବେଠୁ ଜୋ ବାଇଡେନ ଆମେରିକାର ରାଷ୍ଟ୍ରପତି ନିର୍ବାଚିତ ହୋଇଥିବାର ଘୋଷଣା ହୋଇଛି, ସେବେଠୁ ଭାରତ ଏବଂ ଭାରତୀୟଙ୍କ ଆକଳନରେ ଜୋ ବାଇଡେନଙ୍କ ଭୂମିକା କ'ଣ ରହିବ ଭାରତ ପ୍ରତି, ଏହାର ଏକ ବିଶ୍ଳେଷଣ ଚାଲିଛି ରୀତିମତେ। ପ୍ରଥମ କଥା, ଡେମୋକ୍ରେଟିକ୍ ପାର୍ଟିକୁ ସେଠାରେ ଥିବା ଭାରତୀୟମାନେ ସହଯୋଗ କରିଥିବାର ଆଗରୁ ଯାହା ଦର୍ଶାଯାଇଛି, ଏବେ ମଧ୍ୟ ତାହାର ପ୍ରତିଫଳନ ଘଟିଛି। ଦ୍ୱିତୀୟ କଥା ହେଲା, ଜୋ ବାଇଡେନଙ୍କ ଟିମ୍ରେ ଅନେକ ଭାରତୀୟ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇ ଆସିଛନ୍ତି ଏବଂ ଏହି ଟିମ୍ରେ ଆଗକୁ ଚାଲି ମଧ୍ୟ ଭାରତୀୟମାନଙ୍କର ଦବଦବା ରହିବାର ସମ୍ଭାବନା ରହିଛି। ତୃତୀୟ କଥା ହେଲା, ଭାରତ ପ୍ରତି ଏଥିପୂର୍ବରୁ ଜୋ ବାଇଡେନଙ୍କର ଯଦି ଟ୍ରାକ୍ ରେକର୍ଡ ଦେଖାଯାଏ, ତାହେଲେ ଜୋ ବାଇଡେନ ଭାରତ ପ୍ରତି ଏତେ ବିମୁଖ ନାହାନ୍ତି ବୋଲି ମଧ୍ୟ ଧରିବାକୁ ହେବ। ଏ ସମସ୍ତ ଆକଳନ ସତ୍ତ୍ୱେ ଟ୍ରମ୍ପ ଏବଂ ବାଇଡେନଙ୍କ ମଧ୍ୟରେ ଭାରତର ସହଯୋଗରେ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା ବା ଆଗକୁ ଚାଲି ଜୋ ବାଇଡେନଙ୍କର କ'ଣ ରହିବ ଦୃଷ୍ଟି ଭାରତ ପ୍ରତି, ଏହା ମଧ୍ୟ ଏକ ବିଶ୍ଳେଷଣର ତଥ୍ୟ ହୋଇ ମୁଣ୍ଡ ଟେକିଛି। ଟ୍ରମ୍ପଙ୍କ କଥାକୁ ଯଦି ବିଚାର କରିବା, ଟ୍ରମ୍ପ ହିନ୍ଦୁ ସପକ୍ଷବାଦୀ ଭାଷଣ ଦେଇଥିଲେ, କଟ୍ଟର ଇସଲାମିକ ଆତଙ୍କବାଦୀଙ୍କ ବିରୋଧରେ କହିଥିଲେ ଏବଂ ଚାଇନା ପଲିସିକୁ ନେଇ ମଧ୍ୟ ଅସନ୍ତୁଷ୍ଟ ଥିଲେ ଟ୍ରମ୍ପ ଏବଂ ଏସବୁଯାକର ଭାଷଣ ରହିତ କାର୍ଯ୍ୟକଳାପ ଭାରତକୁ ସୁହାଇଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଅଲଗା। ନରେନ୍ଦ୍ର ମୋଦି ମଧ୍ୟ ଏଥିପୂର୍ବରୁ ବିଭିନ୍ନ ରାଷ୍ଟ୍ରପତିଙ୍କ ସହ ଭାରତ ଏବଂ ଆମେରିକାର ସହଯୋଗ କେମିତି ଆଗକୁ ବଢ଼ିବ, ଏନେଇ ବିସ୍ତାର ଭାବରେ ଚର୍ଚ୍ଚା କରିଥିଲେ ଏବଂ ପ୍ରଚେଷ୍ଟା କରିଥିଲେ। ତାଙ୍କରି ପ୍ରଚେଷ୍ଟାରେ ଡୋନାଲ୍ଡ ଟ୍ରମ୍ପ ଅତି ନିକଟତର ହୋଇଥିଲେ ଭାରତର। ବିଗତ 4 ବର୍ଷରେ ଭାରତ ଏବଂ ଆମେରିକାର ସହଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଜୋ ବାଇଡେନ ଏତେ ମୂର୍ଖ ନୁହନ୍ତି ଯେ ଏହି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଏଡ଼େଇ ଯିବେ। କାରଣ ଜୋ ବାଇଡେନ ମଧ୍ୟ ଜାଣିଛନ୍ତି ଯେ ଭାରତ ବଜାର ଏକ ବୃହତ ବଜାର। ତେଣୁ ଏହି ବଜାରରେ ଆମେରିକାର ପ୍ରଭାବ ବିସ୍ତାର କରିବାକୁ ହେଲେ ଭାରତକୁ ସହଯୋଗିତାରେ ନେବାକୁ ପଡ଼ିବ ହିଁ ପଡ଼ିବ। ଦ୍ୱିତୀୟ କଥା ହେଲା, ଚୀନର ଯେଉଁ ପଲିସି ରହିଛି ଏବଂ ଚୀନକୁ ନେଇ ଉଭୟ ଡେମୋକ୍ରେଟିକ୍ ଏବଂ ରିପବ୍ଲିକାନ ପାର୍ଟିର ମତ ପାଖାପାଖି ଏକ ଥିବା ଦୃଷ୍ଟିକୋଣରୁ ଚୀନକୁ ସାଙ୍ଗରେ ନେଇ ଚାଲିବା ମୁଡ୍ରେ ନଥିବେ ଜୋ ବାଇଡେନ। ତେଣୁ ଚୀନକୁ ଚେକମେଟ୍ ଦେବାକୁ ହେଲେ ଭାରତ ଭଳି ଦେଶକୁ ସାଙ୍ଗରେ ନେଇ ଚାଲିବାକୁ ଚାହିଁବ ଆମେରିକାର ବିଦେଶ ନୀତି। ଏହି ଦୃଷ୍ଟିକୋଣରୁ ରାଷ୍ଟ୍ରପତି ଏକ ଚେହେରା ହେଲେ ମଧ୍ୟ ବିଦେଶ ନୀତି ଦୃଷ୍ଟିକୋଣରୁ ଭାରତ ଏବଂ ଆମେରିକାର ସହଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ ସାମ୍ପ୍ରତିକ ସ୍ଥିତିରେ। ଯଦି ପୁରୁଣା ହିସାବକୁ ଦେଖାଯାଏ, ତାହେଲେ ଏମିତି ବି ଭାରତ ଏବଂ ଆମେରିକାର ବାଣିଜ୍ୟ ବ୍ୟାପାର 150 ବିଲିୟନ ଡଲାର ପର୍ଯ୍ୟନ୍ତ ବାର୍ଷିକ କାରବାର ସ୍ତରରେ ହୋଇଥାଏ। ଯେମିତିକି ଜୋ ବାଇଡେନ ଯେତେବେଳେ ଉପରାଷ୍ଟ୍ରପତି ହୋଇଥିଲେ ଏବଂ ଭାରତ ଆସିଥିଲେ, ସେତେବେଳେ ଭାରତ ଏବଂ ଆମେରିକାର ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଗୁରୁତ୍ୱ ଆରୋପ କରି ଏହି 150 ବିଲିୟନ ଡଲାରକୁ 500 ବିଲିୟନ ଡଲାର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଥିବା କଥା ସୂଚନା ଦେଇଥିଲେ। ଏମିତି ବି ଭାରତର ଟ୍ରାକ୍ ରେକର୍ଡ ଦେଖିଲେ, 2000 ମସିହାରେ ଭାରତ ଆମେରିକାର ବାଣିଜ୍ୟ କାରବାର 12 ଆରବ ଡଲାର ହୋଇଥିବା ବେଳେ 2020ରେ ଏହା 79 ଆରବ ଡଲାର ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଏକ୍ସପୋର୍ଟ କ୍ଷେତ୍ରରେ ଯଦି ଦେଖିବା, ତାହେଲେ ଭାରତ ଏବଂ ୟୁଏସ୍ଏରେ 8 ଆରବ ଡଲାରରୁ ବାହାରି ଏବେ ଭାରତ ଏକ୍ସପୋର୍ଟ କ୍ଷେତ୍ରରେ ୟୁଏସ୍ଏକୁ 53 ଆରବ ଡଲାର ପର୍ଯ୍ୟନ୍ତ ଉତ୍ପାଦ ଏକ୍ସପୋର୍ଟ କରିବାରେ ସମର୍ଥ ହୋଇଛି। ଯଦି ଇମ୍ପୋର୍ଟ କଥା ଦେଖିବା ବା ଆମଦାନୀ କଥା ଦେଖିବା, ତାହେଲେ 3.5 ଆରବ ଡଲାର ଆମଦାନୀଠୁ ଆରମ୍ଭ କରି ବର୍ତ୍ତମାନ ଭାରତ 35 ଆରବ ଡଲାର ପର୍ଯ୍ୟନ୍ତ ଆମଦାନୀ କରୁଛି ଆମେରିକାରୁ। ତେଣୁ ଏହି ବାଣିଜ୍ୟ କାରବାର ଆଗରୁ ମଧ୍ୟ ଚାଲି ଆସିଛି। କିନ୍ତୁ ଭାରତ 2000 ମସିହାରୁ ଯେଉଁ ସହଭାଗିତା ଏବଂ ସହଯୋଗିତା ବଢ଼ାଇଛି ଆମେରିକା ସହ, ଏହା ଦ୍ୱିପାକ୍ଷିକ ସମ୍ପର୍କକୁ ପ୍ରଭାବିତ କରିଥିବା ଦୃଷ୍ଟିକୋଣରୁ ରଣନୀତି, ରକ୍ଷା, ସୁରକ୍ଷା ଏବଂ ବିଦେଶ ନୀତି ଉଭୟରେ ଭାରତ ଏବଂ ଆମେରିକା ବନ୍ଧୁତା ଏବଂ ସହଯୋଗିତା ରହିବା ଗୁରୁତ୍ୱପୂର୍ଣ୍ଣ, ଏକଥା ସମସ୍ତେ ଜାଣିଛନ୍ତି ଏବଂ ଜୋ ବାଇଡେନ ମଧ୍ୟ ଏଥିରୁ ବିଚ୍ୟୁତ ହେବେ ନାହିଁ। ରହିଲା ପାକିସ୍ତାନ କଥା। ପାକିସ୍ତାନ ଆଫଗାନିସ୍ତାନର ଘଟଣାକୁ ନେଇ ଟ୍ରମ୍ପ ସରକାରଙ୍କ ଉପରେ ଚାପ ପକାଇଥିଲା। କିନ୍ତୁ ଶେଷ ବେଳକୁ ଟ୍ରମ୍ପ ସରକାର କୋହଳ ମନୋବୃତ୍ତି ହୋଇ ପାକିସ୍ତାନ ସପକ୍ଷରେ ଯାଇ ଆଫଗାନିସ୍ତାନରୁ ଆମେରିକୀୟ ସୈନ୍ୟ ଅପସାରଣ କରିବା ନେଇ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଜୋ ବାଇଡେନଙ୍କ ଭାଷଣରୁ ଜଣାପଡ଼ୁଛି କି ପୁନର୍ବାର ଆଫଗାନିସ୍ତାନରେ ଆମେରିକା ସୈନ୍ୟ ମୁତୟନ ରହିବେ। ତେଣୁ ଏହି ହିସାବରେ ପାକିସ୍ତାନର ଦବଦବା ଆମେରିକା ପ୍ରଶାସନରେ ସେତେଟା ପଡ଼ିବ ନାହିଁ। ଇସ୍ରାଏଲ ସହ ବନ୍ଧୁତା କଲେ ମଧ୍ୟ ପାକିସ୍ତାନ ସେତେଟା ସଫଳ ହେବ ନାହିଁ ଆମେରିକାକୁ ପ୍ରଭାବିତ କରିବା ପାଇଁ। ରହିଲା ଜୋ ବାଇଡେନଙ୍କର କାଶ୍ମୀର ପ୍ରସଙ୍ଗ ଉପରେ ବୟାନ। ବିରୋଧୀ ଦଳରେ ଥାଇ ଜୋ ବାଇଡେନ ଟ୍ରମ୍ପଙ୍କ ସମାଲୋଚନା କରିବା ଆଳରେ ଭାରତକୁ ବିରୋଧ କରିବା କିଛି ନୂଆ କଥା ନୁହଁ। କିନ୍ତୁ ଯେତେବେଳେ ଏବେ ସେ ରାଷ୍ଟ୍ରପତି, ସେତେବେଳେ ଆମେରିକା ଏବଂ ଭାରତର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ବାଣିଜ୍ୟ କାରବାର ଉପରେ ସୀମିତ ରହିବ, ଏହାକୁ ଛାଡ଼ିଦେଲେ ଜୋ ବାଇଡେନ କେବେ ହେଲେ କାଶ୍ମୀର ପ୍ରସଙ୍ଗରେ ବୟାନ ଦେବେ ନାହିଁ ବା ମୁଣ୍ଡ ଖେଳାଇବେ ନାହିଁ, ଏକଥା ମଧ୍ୟ ସ୍ପଷ୍ଟ କରୁଛି ସାମ୍ପ୍ରତିକ ନୀତି। ତେଣୁ ଏହି ଦୃଷ୍ଟିକୋଣରୁ ଜୋ ବାଇଡେନ ଚୀନ ଏବଂ ପାକିସ୍ତାନର ନିଜ ପ୍ରଶାସନରେ ଥିବା ଛବିକୁ ମଳିନ କରି ଭାରତ ସହ ଆଗଭର ହେବେ ଆଗକୁ ବଢ଼ିବା ପାଇଁ, ଏହା କ୍ରମଶଃ ଜଣାପଡ଼ୁଛି। ତେଣୁ ଆମେରିକା ଭାରତର ସହଯୋଗ ହିଁ ଆଗାମୀ ଦିନରେ ଏକ ବଡ଼ ବଜାରକୁ ଜନ୍ମ ଦେବ ଏବଂ ଉଭୟ ବଜାରରେ ଭାରତ ଏବଂ ଆମେରିକା ବାଣିଜ୍ୟ କ୍ଷେତ୍ରରେ 500 ଆରବ ଡଲାରକୁ ପହଞ୍ଚିବାର ଯେଉଁ ଲକ୍ଷ୍ୟ ରଖାଯାଇଥିଲା, ତାକୁ ଛୁଇଁ ପାରିବେ ବୋଲି ଆଶା ପ୍ରକାଶ କରାଯାଉଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।